ବହୁ ବାଦବିବାଦ ତଥା ଗ୍ରାମବାସୀଙ୍କ ଆନ୍ଦୋଳନ ଧମକ ପରେ ଦୂର ହେଲା ରାସ୍ତା ସମସ୍ୟା। ତେବେ ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ପିଡବ୍ଲ୍ୟୁଡି ରାସ୍ତାଠାରୁ ରାୟପୁର ଗ୍ରାମକୁ ପାଖାପାଖି 2 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗର ଯାଇଥିବା ବେଳେ ଏହା ଉପର ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସରକାରୀ ପକ୍କା ରାସ୍ତା ମଧ୍ୟ ନିର୍ମାଣ ହୋଇଥିବା ବେଳେ ଲଙ୍ଗଳେଶ୍ୱର ପିଡବ୍ଲ୍ୟୁଡି ରାସ୍ତାଠାରୁ 50 ଫୁଟ ରାସ୍ତାଟି ଜନୈକ ଲୋକ ବ୍ୟକ୍ତିଗତ ଜମି ବୋଲି ଅଭିଯୋଗ କରିବା ସହିତ ପକ୍କା ରାସ୍ତା କରିବାକୁ ଦେଇନଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ 8 ମାସ ତଳୁ ସେଠାରେ ହୋଇଥିବା ମାଟି ରାସ୍ତାକୁ ମଧ୍ୟ ଜେସିବି ଲଗାଇ ତାଡ଼ିଦେବା ସହ ସିମେଣ୍ଟ ଖୁଣ୍ଟ ପୋତି ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ତେବେ ଏପରି ଅବରୋଧ ପରେ ସେହି ରାସ୍ତା ଦେଇ ରାୟପୁର ଗ୍ରାମର ଲୋକମାନେ ଲଙ୍ଗଳେଶ୍ୱର କିମ୍ବା ମୁଖ୍ୟ ରାସ୍ତାକୁ ବାହାରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗତ କିଛିଦିନ ତଳେ ବଣିଆଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବାଲିଆପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାୟପୁର ୱାର୍ଡ ମେମ୍ବର ବସନ୍ତ ମଲ୍ଲିକ, ରବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀ ରାସ୍ତା ସମସ୍ୟା ତୁରନ୍ତ ସମାଧାନ ତଥା ଅବରୋଧ ମୁକ୍ତ ପାଇଁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କଠାରେ ଲିଖିତ ଅଭିଯୋଗ କରିବା ସହିତ ରାସ୍ତା ସମସ୍ୟା ସମାଧାନ ନହେଲେ ଗ୍ରାମବାସୀଙ୍କ ଦ୍ୱାରା ଆନ୍ଦୋଳନର ପନ୍ଥା ଗ୍ରହଣ କରିବାର ଲିଖିତ ଧମକ ଦେବା ପରେ ଆଜି ବଳରାମପୁର ଆର୍ଆଇ ଜଗନ୍ନାଥ ପାତ୍ର, ସରକାରୀ ଅମିନ ମନୋଜ କୁମାର ତଥା ସିଂଲା ପୋଲିସ ଉପସ୍ଥିତିରେ ସରଜମିନ ମାପ ହେବା ସହିତ ରାସ୍ତା ସମସ୍ୟା ସମାଧାନ ହୋଇଥିବା ଜଣାପଡ଼ିଛି।
ରାସ୍ତାର ସମସ୍ୟା ଯେଉଁ ଥିଲା,
ରାସ୍ତା ବାବଦରେ ଆପଣଙ୍କର ରାୟପୁରକୁ ରାସ୍ତା ଲଙ୍ଗଳେଶ୍ୱର ଜାମୁଶୁଳି PWD route to Raipur ଗୋଟେ କନେକ୍ଟେଡ ରୋଡ ଆଜି 35 ବର୍ଷ ଧରି ଥିଲା। ଦୀର୍ଘ 10 ମାସ ଧରି ଜନୈକ ବ୍ୟକ୍ତି ଦୁଇ ପାଖର ଜମି ସ୍ୱାମୀ ରାସ୍ତାଟାକୁ କାଟି ଦେଇଥିଲେ ଏବଂ ଅବରୋଧ କରିଥିଲେ। ଆମେ 10 ମାସ ଭିତରେ ସମାଧାନ ନ ହେବାରୁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲୁ। ତହସିଲଦାର ଡିମାର୍କେସନ ପାଇଁ ଆଜି 6/8ରେ ତାରିଖ ଡେଟ୍ କରିଥିଲେ ଏବଂ ତହସିଲରୁ ଆପଣଙ୍କର ଆର୍ଆଇ ଆସିଥିଲେ, ଆପଣଙ୍କର ଗିରିବାବୁ ଯେଉଁ ତାଙ୍କର ଅମିନ ଆସିଥିଲେ, ଆସି ଆପଣ ଥାନାରୁ ଷ୍ଟାଫ୍ ମଧ୍ୟ ଆସି ରାସ୍ତା ଡିମାର୍କେସନ କରି ଆମକୁ ରାସ୍ତା ଚିହ୍ନଟ କରିଦେଇଗଲୁ। ଆମେ ବର୍ତ୍ତମାନ ମାଟି ପକାଇବାର ବନ୍ଦୋବସ୍ତ କରିବୁ ଏବଂ ସରକାର ଆମକୁ ସାହାଯ୍ୟ କରୁଛି, ସରକାରୀ ତରଫରୁ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଏଠି ଲୋକ 4000ରୁ 5000 ଲୋକ ଯାତାୟାତ ଦୈନନ୍ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିରେ ସୁରୁଖୁରୁରେ ପିଲାମାନେ ସ୍କୁଲ ଯାଇପାରିବେ, ଜନସାଧାରଣ ମଧ୍ୟ ଯାତାୟାତ ସୁବିଧା ହେବ। ଏହା ପାଇଁ ଆମେ ତହସିଲଦାରକୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଗ୍ରାମବାସୀ ଜଣାଉଛୁ। ଏବଂ ସର୍ବପ୍ରଥମେ ଆମେ ଏଠିକାର ଯେଉଁ ଦାତା ବିନୋଦ ବିହାରୀ ଦାସ ଆମ ରାୟପୁର ରାସ୍ତା ପାଇଁ ଦାନ କରିଛନ୍ତି ସ୍ୱଇଚ୍ଛାରେ ସ୍ୱହସ୍ତରେ 2 ଡିସମିଲ ଜାଗା, ତାକୁ ଆମେ ଗ୍ରାମବାସୀ କୃତଜ୍ଞତା, ସାଧୁବାଦ, ଧନ୍ୟବାଦ ଜଣାଉଛୁ। ଏତିକି କହି ମୁଁ ରହୁଛି ଆଜ୍ଞା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ବସନ୍ତ ମଲ୍ଲିକ, ରାୟପୁର ଗାଁର ୱାର୍ଡ଼ ସଭ୍ୟ।
ଏ ଯେଉଁ ରାସ୍ତା ସମସ୍ୟା ଥିଲା, କ'ଣ ସମାଧାନ ହେଲା?
ରାସ୍ତା ସମସ୍ୟା ଆମ ତହସିଲରୁ ଆଜି ଆସିଥିଲେ, ସାର୍ ଆସିଥିଲେ, ମାପିକି ଆମକୁ ଆମ ଜାଗା କାଟି ଦେଇଛନ୍ତି। ଆଜି ମାପ ସରିଲା ପରେ ଜେସିବି ଦ୍ୱାରା ମାଟି ପଡୁଛି।
କେତେ ଖୁସି?
ବହୁତ ଖୁସି ଆମେ ଗ୍ରାମବାସୀ, ଆମେ ବହୁତ ଖୁସି।
କେତେ ଦିନ?
ଆମର ପରିଶ୍ରମ ଆଜି ଫଳ ମିଳିଛି, ତେଣୁ ଆମେ ଗ୍ରାମବାସୀ ବହୁତ ଖୁସି।
କେତେ ଦିନର ସମସ୍ୟା ଥିଲା ଏଇଟା?
10 ମାସର ସମସ୍ୟା।
ଆପଣଙ୍କ ନାଁ କ'ଣ କୁହନ୍ତୁ?
କାଳୀଚରଣ ଜେନା,
ଏ ଯେଉଁ ରାସ୍ତା
ବଣାଣ୍ଡିଆ ସରପଞ୍ଚ।
ଏ ଯେଉଁ ରାସ୍ତା ସମସ୍ୟା ଥିଲା ରାୟପୁରକୁ ଯିବା ପାଇଁ, ସେ ସମସ୍ୟାର ସମାଧାନ କ'ଣ ହେଲା?
ହଁ ସାର୍, ସମାଧାନ ଆଜି ହେଇଯାଇଛି।
କୋଉଠି କହିବେ?
ଆମର ତହସିଲରୁ ସାର୍ ଆସିଥିଲେ ଆଉ RI sir ଆସିଥିଲେ। ଏଇମାନେ ଆସିକି ଆମ ଗାଁ ଲୋକ ସବୁ ଥିଲେ, ସବୁ ସମାଧାନ ଆଜି ଥାନାରୁ ଅଫିସର ଆସିଥିଲେ, ତେଣୁକରି ଆମର ଆଜି ସମାଧାନ ହେଇଛି।
ବାଲିଆପାଳରୁ ଦିଲୀପ ଜେନାଙ୍କ ରିପୋର୍ଟ, PP news.